କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ପଞ୍ଚାୟତ କିଆମୁଣ୍ଡା ନିକଟରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ 22 ବର୍ଷୀୟ ଯୁବକଙ୍କ ମୃତ୍ୟୁ ସୂଚନା। ଯୁବକ ଜଣକ କିଆମୁଣ୍ଡା ଗାଁର ପିଙ୍କୁ କହଁର ବୋଲି ସୂଚନା ମିଳିଛି। ଗତକାଲି କିଆମୁଣ୍ଡା ଗାଁ ନିକଟ ରାସ୍ତାରେ କାମ ଚାଲିଥିବା ବେଳେ କାମକୁ ବିରୋଧ କରି ସମ୍ପୃକ୍ତ ଠିକାଦାର ସଂସ୍ଥାର ଦୁଇଟି ଜେସିବି ପୋଡ଼ି ଦେବା ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଜାଗାରେ ଲ୍ୟାଣ୍ଡମାଇନ୍ ଖୋଜିଥିଲେ। ତେବେ କିଆମୁଣ୍ଡା ଗାଁର ମୃତ ଯୁବକ ଜଣକ ଗାଈ ଚରାଇବାକୁ ଯାଇଥିବା ବେଳେ ହଠାତ୍ ଲ୍ୟାଣ୍ଡମାଇନ୍ ସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ସେହି ସମୟରେ ପୋଲିସ ପହଞ୍ଚି ନଥିବା ମଧ୍ୟ ଆଲୋଚନାର ବିଷୟ ପାଲଟିଥିଲା। ଆଉ ସେଇ ଜାଗାକୁ କନ୍ଧମାଳ ଜିଲ୍ଲାର ଜଣାଶୁଣା ଏବଂ ସାହସୀ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ସେଇ ଜାଗାରେ ପହଞ୍ଚିଥିଲେ। ଲୋକଙ୍କ ସହିତ ଆଲୋଚନା କରିବା ସହ ସେଇଠୁ ଶବ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲିପ୍ତ ହୋଇଥିଲେ, ଯାହାର ଭିଜୁଆଲ ଆମେ ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ତା ପରଦିନ ସ୍ଥାନୀୟ ପୋଲିସ ପ୍ରଶାସନ ସନ୍ଧାନୀ କୁକୁର ଦଳ ସହିତ ଗୋଟିଏ ଲ୍ୟାଣ୍ଡମାଇନ୍କୁ ମଧ୍ୟ ନିଷ୍କ୍ରିୟ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏହା ସହ ଆଜି ସାରା କନ୍ଧମାଳ ଜିଲ୍ଲାର ଚର୍ଚ୍ଚା ବିଷୟ ପାଲଟିଛି। ପ୍ରଥମେ ସୁବ୍ରତ କୁମାର ମହାନ୍ତି ସାମ୍ବାଦିକ ସେ ଜାଗାକୁ ପହଞ୍ଚି ନିରୀହ ଗରିବ ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରୁ ସେଇ ମୃତ ଯୁବକଙ୍କ ଶବକୁ ଉଦ୍ଧାର କରିବାରେ ଗାଁ ଲୋକଙ୍କୁ ସହଯୋଗ କରି ତାଙ୍କ ପରିବାର ହାତରେ ଟେକିଦେବା ପରେ ତାଙ୍କ ଘରକୁ ମଧ୍ୟ ଯାଇଥିବା ବିଷୟଟି ଚର୍ଚ୍ଚା ହେଉଛି। ଆଜି ସୁବ୍ରତ ମହାନ୍ତିଙ୍କ ମାନବିକତାଟାକୁ ଏବଂ ସାହସକୁ ଏମ୍କେ ନ୍ୟୁଜ୍ ପରିବାର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ମଧ୍ୟ ଜଣାଉଛୁ। ଫୁଲବାଣୀ ଉପଖଣ୍ଡ ପ୍ରତିନିଧି ସୁରେଶ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, MK news 24 live ଓଡ଼ିଆ।